ପେପର ବିକିଲେ ପୁରୁଛି ପେଟ, 80 ବର୍ଷିଆ କାନ୍ଧରେ ପରିବାରର ବୋଝ। ଶରୀରରୁ ଶକ୍ତି ଚାଲିଗଲାଣି, ଚମ ଧୁଡ଼ୁଧୁଡ଼ୁ ଦେହ ଭିତରକୁ ଆଖି ବି ପଶିଗଲାଣି, ଆଉ ପାକଳ ହାତ ବରଡ଼ା ପତ୍ର ପରି ଥରିବାକୁ ଲାଗିଲାଣି। 80 ବର୍ଷ ବୟସରେ କାହା ଦେହରେ ବଳ ଥାଏ ଯେ ୟାଙ୍କ ଦେହରେ ରହିବ? ହେଲେ ତଥାପି ନିସ୍ତେଜିଆ ହାତକୁ ଶକ୍ତ କରିବାକୁ ପଡ଼େ, ନଇଁ ପଡ଼ୁଥିବା ଅଣ୍ଟାକୁ ସଳଖି ପେପର ବିକିବାକୁ ପଡ଼େ। କାରଣ ପେପର ନ ବିକିଲେ ପରିବାର ଚଳିବନି, 6 ପ୍ରାଣୀ କୁଟୁମ୍ବଙ୍କ ପେଟରେ ଦାନା ଗଣ୍ଡେ ପଡ଼ିବନି। ସେଇଥିପାଇଁ ତ ବୟସର ଅପରାହ୍ନରେ ବସ୍ଷ୍ଟାଣ୍ଡରେ ପେପର ବିକୁଛନ୍ତି 80 ବର୍ଷର ଏ ବୃଦ୍ଧା ଜଣକ। ରମ୍ଭାମଣି ନାୟକ ସୋର ଜାମଝାଡ଼ି ବସ୍ଷ୍ଟାଣ୍ଡରେ ପେପର ବିକୁଥିବା 80 ବର୍ଷର ବୃଦ୍ଧା। ଘର ତଳନଗର ପଞ୍ଚାୟତ ଅଲିପୁର ଗାଁରେ। ସ୍ୱାମୀ ଗଲା ପରେ ଦୀର୍ଘ 20 ବର୍ଷ ହେବ ବସ୍ ବସ୍ ବୁଲି ପେପର ବିକି ପରିବାର ଚଳାଉଛନ୍ତି ରମ୍ଭାମଣି। ଗତ 3 ବର୍ଷ ହେବ ରୋଗରେ ପଡ଼ି ପୁଅ ଆଖି ବୁଜିବା ପରେ ଏବେ ବୟସ୍କ କାନ୍ଧରେ ପୁରା ପରିବାରର ଭାର। ତେଣୁ ବାଧ୍ୟ ହୋଇ ପୁଅର 4ଟି ପିଲା ଆଉ ବୋହୂ ମୁହଁରେ ଦାନା ଗଣ୍ଡେ ଦେବାକୁ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏ 80 ବର୍ଷର ବୃଦ୍ଧା ରମ୍ଭାମଣି।
ପୁଅ ମରିଗଲା, ସ୍ୱାମୀ ମରିଗଲେ, ଆଜି ମୋ ନାତିନୀ ଦୋକାନରେ ସବୁ କାମ କରୁଛନ୍ତି, ଆଉ ପେପର ବିକିକି ମୁଁ ମୋ ଛୁଆଙ୍କୁ ସମ୍ଭାଳିଛି।
କେତେ ଜଣ କ'ଣ ପରିବାର ଆପଣଙ୍କର?
4ଟା ନାତି, 2ଟା ନାତୁଣୀ।
କେମିତି ଭାବରେ ସେମାନେ କ'ଣ କରୁଛନ୍ତି ସବୁ? ପଢ଼ାପଢ଼ି କ'ଣ କରୁଛନ୍ତି?
ଏଇ ମଝିଆ ବଡ଼ ଏଇ ଦୋକାନରେ, ମିଠା ଦୋକାନରେ କାମ କରୁଛନ୍ତି, ଆଉ ମଝିଆ କଲେଜରେ ପାଠ ପଢୁଛି।
ତାଙ୍କୁ କେମିତି କ'ଣ ଭରଣ ପୋଷଣ କେମିତି କରୁଛନ୍ତି?
ଏଇ ପେପର ବିକି ସବୁ କରୁଛି, କ'ଣ କରିବି?
ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବୟସରେ ରମ୍ଭାମଣି ବିଶ୍ରାମ କରିବା କଥା, ସେହି ବୟସରେ ସେ ଦୀର୍ଘ 10 କିଲୋମିଟର ଚାଲି ଚାଲି ଆସି ପେପର ବିକୁଛନ୍ତି। ସକାଳ ହେବାକ୍ଷଣି ନିଜ ଗାଁ ଅଲିପୁରରୁ ଚାଲି ଚାଲି ଆସି ଜାମଝାଡ଼ରେ ପହଞ୍ଚନ୍ତି, ଆଉ ତାପରେ ବସ୍ରୁ ବସ୍, ଦୋକାନରୁ ଦୋକାନ ବୁଲି ବିଭିନ୍ନ ସ୍ଥାନରେ ପେପର ବିକନ୍ତି ରମ୍ଭାମଣି।
ଏ ରମ୍ଭାମଣି ନାୟକ ଆଜି ଦୀର୍ଘ 20 ବର୍ଷ ଧରି ସେ କ'ଣ କରୁଛନ୍ତି ନା ଏଠି ପେପର ବିକ୍ରି କରୁଛନ୍ତି। ମୁଁ ତାଙ୍କ ପାଖରୁ ଡେଲି ଯେ ପଇସା ଦେଇକି ନେଉଛି। ମୁଁ ପେପର ପଢ଼ିବା ଉଦ୍ଦେଶ୍ୟରେ ନେଉନାହିଁ। ଏତେ ବଡ଼ ଗୋଟେ ବୃଦ୍ଧ ଲୋକ, ସେ ବୃଦ୍ଧା ଲୋକ, ସେ କ'ଣ କରୁଛନ୍ତି ନା ପେପର ବିକ୍ରି କରୁଥିବାରୁ ମୁଁ ଦୈନିକ 5 ଟଙ୍କା ସାହାଯ୍ୟ ମନୋବୃତ୍ତି ନେଇକି ତାଙ୍କୁ ଦୈନିକ ପଇସା ଦେଇକି ମୁଁ କ'ଣ କରୁଛି ନା ପେପର ନେଉଛି।
ମାଉସୀ 10 କିଲୋମିଟର ଦୂରରୁ ଆସୁଛନ୍ତି। ସକାଳ 6ଟାରେ ଆମେ ବଜାର ଆସିଲା ପୂର୍ବରୁ ସେ ଆସୁଛନ୍ତି, ଡେଲି ପେପର ବିକୁଛନ୍ତି। ଆଉ ମାଉସୀ ଅଭାବୀ ଲୋକ, ଯାହାଦ୍ୱାରା କି ଜାଡ଼ ଶୀତ ଯେଉଁ ଚାଲିଗଲା, ସେଠାରେ ବି ସେ ସକାଳୁ ଆସି ପେପର ବିକୁଛନ୍ତି। ତାଙ୍କର କେହି ନାହାନ୍ତି, ଯାହାଦ୍ୱାରା କି ସେ ପେପର ବିକି ଘର ଚଳୁଛନ୍ତି।
ଦିନସାରା ପେପର ବିକି ଯେତିକି ରୋଜଗାର କରନ୍ତି, ସେତିକିରେ ପରିବାର ପ୍ରତିପୋଷଣ କରନ୍ତି। ଘରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ରମ୍ଭାମଣିଙ୍କ ନାତି ଗୋଟେ ମିଠା ଦୋକାନରେ କାମ କରୁଛି। ତେବେ ବୟସର ଅପରାହ୍ନରେ ବି ନିଜ ପରିବାର ପାଇଁ କଷ୍ଟ କରୁଥିବା ରମ୍ଭାମଣିଙ୍କ ଏ ଅସହାୟତା ଦେଖି କେହି କେହି ତାଙ୍କଠାରୁ ପେପର କିଣି ତାଙ୍କୁ ସାହାଯ୍ୟ ବି କରନ୍ତି। ସେପଟେ ଘରେ ବିଧବା ବୋହୂ ଥିଲେ ବି ତାଙ୍କୁ ଏଯାଏଁ ବିଧବା ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି।
ପେପର ବିକି ଭାଇ ହେଉଛି କାମ କରୁଛି, କାମ କରି କଷ୍ଟରେ ଚଳୁଛି। ବାପା ମଲେଣି 3 ବର୍ଷ ହେଲା, ମଲା ମାତ୍ର ଭତ୍ତା ମିଳିନାହିଁ, ଭତ୍ତା ମିଳିନାହିଁ। ପକେଇଥିଲି ପଞ୍ଚାୟତ ଅଫିସରେ ଫର୍ମ ପକେଇଥିଲି, କିଛି ସରକାର କିଛି ବୁଝୁନାହିଁ।
କ'ଣ କହୁଛନ୍ତି?
କ'ଣ କହିବି, ସରକାର ଟିକେ ସହାୟତା କିଛି ମାଗୁଛି।
ତେବେ ବୟସର ପଶ୍ଚିମ ତୀରରେ ପର ପାଖରେ ହାତ ନ ପାତି ସଂଘର୍ଷ ଆଉ ସ୍ୱାଭିମାନର ସହ ଦାରିଦ୍ରତା ସଙ୍ଗେ ଯୁଦ୍ଧ କରୁଥିବା ରମ୍ଭାମଣିଙ୍କ ଏ କାହାଣୀ ଶୁଣିବା ପରେ ଆହା ପଦେ କହିବାକୁ କ'ଣ କେହି ବାହାରିବେନି? ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।